Let's start. ଆମେ କରିବା ଆଜି 10th କ୍ଲାସ୍ର ବୃତ୍ତର ସ୍ପର୍ଶକ ପାଠର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଅବଜେକ୍ଟିଭ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆମର ପରୀକ୍ଷା ଦର୍ପଣରୁ ମୁଁ ଆଣିଛି, ସେଗୁଡ଼ା ଆଜି ଡିସ୍କସନ୍ କରିବା। ତାର ପ୍ରଥମ କ୍ୱେଶ୍ଚିନ୍ ଅଛି, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହ କେତେ ଡିଗ୍ରୀ କୋଣ ଅଙ୍କନ କରେ? ଯେହେତୁ ଏହା ଦେଇଛି, ବୃତ୍ତ ଉପରେ ଆମର ଦେଇଛି, ପ୍ରଥମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। ଦେଖ ପିଲେ, ମୁଁ ଏଠି ବୃତ୍ତ ଅଙ୍କନ କରୁଛି। ବୃତ୍ତ ଅଙ୍କନ କରିସାରିଲା ପରେ ଆମେ କ'ଣ ଦେଖିବା? ସେ କହିଛି, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହ। ଆମେ ବୁଝିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ କ'ଣ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅର୍ଥ ହେଉଛି, ଆମେ ଏମିତି ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଯେଉଁ ବ୍ୟାସାର୍ଦ୍ଧ କେନ୍ଦ୍ରବିନ୍ଦୁରୁ ଆସିବ, ସ୍ପର୍ଶକର ସହିତ ସେ ମିଶିବ। ତ ବର୍ତ୍ତମାନ ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରୁଛି। ଆମେ ଜାଣିଛେ, ଆମର ଅଛି ସ୍ପର୍ଶକ and ଛେଦକ ଅଛି। ସ୍ପର୍ଶକ ଅର୍ଥ ହେଉଛି ଯେଉଁ ରେଖା ବୃତ୍ତକୁ କେବଳ ଛୁଇଁକି ଯାଏ, ସ୍ପର୍ଶ କରିକି ଯାଏ, ତାକୁ ଆମେ ସ୍ପର୍ଶକ କହିବା। ତ ଏଠି ଯେଉଁ ରେଖା ମୁଁ ଟାଣିଲି, ଏ ରେଖାର ନାଁ ଦେଲି ଏଲ୍। ଇଏ ହେଉଛି ଆମର ସ୍ପର୍ଶକ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅର୍ଥ, ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ ଦେଲି ଓ, ଓରୁ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି, ଯାହା ସ୍ପର୍ଶକକୁ ଆସି ଟଚ୍ କରୁଛି। ତ ଯୋଉଠି ସ୍ପର୍ଶକ ଏଲ୍, ସ୍ପର୍ଶକ ରେଖା ବୃତ୍ତକୁ ଯୋଉ ବିନ୍ଦୁରେ ଟଚ୍ କରିଛି, ସ୍ପର୍ଶ କରିଛି, ସେଇ ବିନ୍ଦୁକୁ ନାଁ ଦେଲି ମୁଁ ପି ଦେଲି। ତ ପି ବିନ୍ଦୁ ଆଉ ଓ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ପିଲେ, କ୍ଲିୟର? ଆମେ ଜାଣି ସାରିଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମାନେ କ'ଣ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନରେ କ'ଣ କହିଛି। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହ କେତେ ଡିଗ୍ରୀ କୋଣ ଅଙ୍କନ କରେ? ଆମେ ଜାଣିଦେଲେ ଏଲ୍ ରେଖାକୁ କୁହାଯାଏ ସ୍ପର୍ଶକ, ଓ ପି ରେଖାଖଣ୍ଡ କୁହାଯାଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଠି ଯୋଉ ଏ ଦିଟା ପରସ୍ପରକୁ ମିଶିଲା ପରେ ଯୋଉ କୋଣଟି ସୃଷ୍ଟି ହେଲା, ଏ କୋଣର ପରିମାଣ କେତେ ସେ ପଚାରିଛି। ତ ଅଟୋମେଟିକ ଏ କୋଣର ପରିମାଣ କେତେ ହବ? 90 ଡିଗ୍ରୀ ହବ। କାରଣ ନା ଗୋଟିଏ ସ୍ପର୍ଶକ ବୃତ୍ତକୁ ଯୋଉଟେ ଛେଦ କରେ ବା ଯଦି ବୃତ୍ତ ଉପରେ ଯଦି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ତା ଆମକୁ କ'ଣ କରିବାକୁ ପଡ଼ିବ ନା ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଉପରେ ଆମେ କ'ଣ କରିବାକୁ ପଡ଼ିବ? 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ କରିକି ଏଇ ଯୋଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଯୋଉଠି ମିଶିଲେ ଏଇ ଯୋଉ କୋଣ ବର୍ତ୍ତମାନ ସୃଷ୍ଟି ହେଲା, ଏ କୋଣର ନାଁ ମୁଁ କହୁଛି ଓ ପି। ଏଠି ମନେ ଗୋଟେ ବିନ୍ଦୁ ଦେବା କ୍ୟୁ। ତ ଏଇ କୋଣର ନାଁ ହବ ଓ ପି କ୍ୟୁ ଇକ୍ୱାଲ କେତେ ଆସିବ? 90 ଡିଗ୍ରୀ ଆସିବ। କ୍ଲିୟର? ତ ଆମେ ନେକ୍ସଟ ଦେଖିବା, ୟାର ଆଉ ଗୋଟେ ପ୍ରଶ୍ନ ଦେଖିବା ଆମେ। ଆଉ ଗୋଟେ ପ୍ରଶ୍ନ ଦେଖିବା। ନେକ୍ସଟ ଦେଖ ପିଲେ, 2 ନମ୍ବର ପ୍ରଶ୍ନ, ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁଠାରେ କେତୋଟି ସ୍ପର୍ଶକ ଅଙ୍କିତ ହୋଇପାରିବ? ଏଇଟା ଡାଇରେକ୍ଟ ପ୍ରଶ୍ନ, ଯେହେତୁ କେବଳ ଗୋଟେ ବୃତ୍ତ ଅଛି, ବୃତ୍ତର ଯେକୌଣସି ଗୋଟେ ବିନ୍ଦୁ, ଧରାଯାଉ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ବିନ୍ଦୁର ନାଁ ଦେଲି କ'ଣ? ପି। ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଓ ରୁ ପି ମୁଁ ଯୋଉଟା ଅଙ୍କନ କଲି ରେଖାଖଣ୍ଡ, ଏକୁ କୁହାହବ କ'ଣ? ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ଓ ହେଲା କେନ୍ଦ୍ରବିନ୍ଦୁ, ପି ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ। ସେ ପ୍ରଶ୍ନରେ କହିଛି, ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁଠାରେ କେତୋଟି ସ୍ପର୍ଶ ଅଙ୍କିତ ହୋଇପାରିବ। ଏହାର ଅର୍ଥ ସେ କହିଛି, ବୃତ୍ତ ଉପରିସ୍ଥ ଯୋଉ ବିନ୍ଦୁ ଆମେ ନେଲେ, ପି ନେଲେ, ଏଇ ପି ବିନ୍ଦୁ ଭାଗରେ ଆମେ କେତୋଟି ସ୍ପର୍ଶ ଅଙ୍କନ କରିପାରିବା? ଆମେ ସ୍ପର୍ଶକ ଅଙ୍କନ କରିବା ପାଇଁ ହେଲେ ଆମେ ଜାଣିଛେ, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଠାରେ ଆମେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଯଦି ଆମେ ପି ବିନ୍ଦୁ ଭାଗରେ 90 ଡିଗ୍ରୀ ଅଙ୍କନ କରିବା, ତାହେଲେ ଗୋଟିଏ ସରଳ ରେଖା ହିଁ ପି ବିନ୍ଦୁକୁ ଟଚ୍ କରିକି ଯିବ। ତାର ଅର୍ଥ ହେଲା ବୃତ୍ତ ଉପରେ ପି ଏକ ବୃତ୍ତ ଉପରିସ୍ଥ ବିନ୍ଦୁ, ତେଣୁ ଏ ବିନ୍ଦୁ ପାଖରେ ଆମେ ଗୋଟିଏ ହିଁ ରେଖା 90 ଡିଗ୍ରୀ କରି ଆମେ ଅଙ୍କନ କରିପାରିବା। ତେଣୁକରି ବୃତ୍ତର ଯେକୌଣସି ବିନ୍ଦୁ ଠାରେ ଆମେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ କରିପାରିବା। ତ ନେକ୍ସଟ ଆମେ ପ୍ରଶ୍ନ ଦେଖିବା। ସୋ ପିଲେ ଦେଖ, ଆମେ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ଟାକୁ କରିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି ଆଗେ ଶୁଣ। ଦେଇଛି, ଗୋଟିଏ ବୃତ୍ତର ବହିସ୍ଥ କୌଣସି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ ସମ୍ଭବ? ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ଦେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତର ବହିସ୍ଥ ବିନ୍ଦୁ ଦେଖେଇବା। ତ ମୁଁ ବର୍ତ୍ତମାନ କ'ଣ କଲି? ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତର ନାଁ ଦେଲି ଏସ୍। ୟାର ଏକ ବହିସ୍ଥ ବିନ୍ଦୁ ଦେଲି ମୁଁ କ'ଣ? ପି। କାହିଁକି ପି କୁ ବହିସ୍ଥ ବିନ୍ଦୁ ଆମେ କହିବା ନା, ପି ବିନ୍ଦୁଟି ବୃତ୍ତର ବାହାରେ ଅଛି, ତେଣୁକରି ଏକୁ କୁହାହେଲା କ'ଣ? ବୃତ୍ତର ବହିସ୍ଥ ବିନ୍ଦୁ। ତ ଆମେ କ'ଣ କରିବା? ଏଇ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେତୁଟା ସ୍ପର୍ଶକ ଅଙ୍କନ କରାଯାଇପାରିବ ପ୍ରଶ୍ନରେ ପଚାରିଛି, ତ ଆମେ ଅଙ୍କନ କରିବା। ତ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଯେତେ ପାରିବା ପି ବିନ୍ଦୁରୁ ଯେତୁଟା ପାରିବା ବୃତ୍ତ ପ୍ରତି ସେତୁଟା ଆମେ ରଶ୍ମି ଟାଣିବା। ତ ବର୍ତ୍ତମାନ ମୁଁ ଟାଣିଲି ଗୋଟେ, ଦୁଇ, ତିନି, ଚାରି। ଦେଖ ପିଲେ, ତିନି। ତ ଆଉ ଗୋଟେ ମୁଁ ଟାଣୁଛି, ଦେଖ। ଦେଖ, ବହୁତ ଗୁଡ଼ାଏ ମୁଁ ରଶ୍ମି ଟାଣିଛି। ତ ଏଠି ତମେ ଲକ୍ଷ୍ୟ କର, ଆମେ ଏଇ ପାଠ ପଢ଼ିବା ପୂର୍ବରୁ, ସର୍ଟ କ୍ୱେଶ୍ଚିନ୍, ଏଇ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ ଜାଣିଛେ, ଏଇ ପାଠ ପଢ଼ିଲା ବେଳକୁ ସ୍ପର୍ଶକ ଆଉ ଛେଦକ ଉପରେ ଆମେ ଜାଣିଛେ। ଛେଦକ ମାନେ କ'ଣ? କାହାକୁ କୁହାହବ ନା, ଯେଉଁ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ ତାକୁ ଆମେ କ'ଣ କହିବା? ଛେଦକ। କ୍ଲିୟର? ତ ବର୍ତ୍ତମାନ ଆମେ ରଶ୍ମି କାହାକୁ କୁହାହବ ନା, ଯେଉଁ ରେଖା ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ ତାକୁ କହିବ କ'ଣ? ସ୍ପର୍ଶକ। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ ପି ବହିସ୍ଥ ବିନ୍ଦୁରୁ ବୃତ୍ତବୃତ୍ତି ଯେତେ ସବୁ ଆମେ ରେଖା ଆମେ ଟାଣିଛେ, ଆମେ ଦେଖିବା କୋଉଟା ବୃତ୍ତକୁ ଛେଦ କରୁଛି, କୋଉଟା ବୃତ୍ତକୁ ସ୍ପର୍ଶ କରୁଛି। ତ ବର୍ତ୍ତମାନ ଦେଖ ପିଲେ, ମୁଁ ଫାଷ୍ଟ ଏଇ ଯୋଉ ରେଖାଟା, ସରି, ଏଇ ଯୋଉ ରଶ୍ମିଟାକୁ ମୁଁ ଟାଣିଲି, ଏଇ ଯୋଉ ରଶ୍ମିଟାକୁ ଦେଖ ପିଲେ, ବୃତ୍ତରୁ ଟାଣିଛି। ଏଇ ଯୋଉ ରଶ୍ମିଟା ବୃତ୍ତ କ'ଣ କରିଛି? ଏଠି ଯୋଉ ବିନ୍ଦୁ, ଗୋଟିଏ ବିନ୍ଦୁରେ ଏଇ ଯୋଉ ରଶ୍ମିଟାର ନାଁ ଦେଇଦିଅ ଏଲ୍। କ'ଣ ଦେଇଦେବା ଆମେ? ଏଲ୍ ଦେଇଦେବା, ବା ବହୁତ ଗୁଡ଼ା ଅଛି, ତ ଏକୁ ଦେଇଦିଅ L1 ଦେଇଦିଅ। ତ ବର୍ତ୍ତମାନ ଦେଖିବା ଯୋଉ L1 ରଶ୍ମିଟି ବୃତ୍ତକୁ କ'ଣ କରିଛି ପିଲେ? ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁକୁ କ'ଣ କରିଛି? ସ୍ପର୍ଶ କରି ଯାଇଛି। ଏଠି ଏ ବିନ୍ଦୁର ନାଁ ଦେଇଦିଅ ମନେକର ପି, ସ୍ପର୍ଶ କରି ଯାଇଛି। ତାପର ରଶ୍ମିଟାକୁ ଦେଖ ପିଲେ, ଏଇ ଯୋଉ ରଶ୍ମିଟାକୁ, ତାପର ରଶ୍ମିଟାକୁ ଆମେ ଦେଖିବା। ତାପର ରଶ୍ମିଟାକୁ ଦେଖ, ତାପର ରଶ୍ମିଟା କୋଉଟା ଟାଣିଛି ମୁଁ? ଏଇଟା ତାପର ରଶ୍ମିଟାକୁ ଟାଣିଛି। ଏଇ ରଶ୍ମିଟା କ'ଣ କରିଛି ଦେଖ ପିଲେ, ବୃତ୍ତକୁ କେତୁଟା ବିନ୍ଦୁରେ ଛେଦ କରିଛି ଦେଖ। ଏଇଠି ଗୋଟେ ବିନ୍ଦୁରେ ଛେଦ କରିଛି, ଏଇଠି ଗୋଟେ ବିନ୍ଦୁ ଦେଇ ଯାଇଛି। ମାନେ ପି ବିନ୍ଦୁରୁ ଯୋଉ ଏଇ ଯୋଉ ରଶ୍ମିଟା ଆମେ ଟାଣିଲେ, ଏଇ ଯୋଉ ରଶ୍ମିଟା କ'ଣ କରିଛି? ବୃତ୍ତ ଦେଇକି ଯାଇଛି। କେମିତି ଯାଇଛି ନା, ବୃତ୍ତର ଦୁଇଟି ବିନ୍ଦୁକୁ ପାସ୍ କରି ଯାଇଛି। ତାର ତ ଦୁଇଟି ବିନ୍ଦୁକୁ ଛେଦ କରିକି ଯାଇଛି। ତ ଏଠି ଦୁଇଟି ବିନ୍ଦୁକୁ ଛେଦ କରିକି ଗଲା। ତେଣୁକରି ଏଇ ରଶ୍ମି କ'ଣ କହିବା ଆମେ? ବୃତ୍ତର ଛେଦକ କହିବା, ଯେହେତୁ ଏ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ଠିକ ସେ ପ୍ରକାର ଇଏ ଯେମିତି କରିଛି, ଏଇ ଇଏ ବି ସେମିତି କରିଛି, ଇଏ ବି ସେମିତି କରିଛି, ଏଠି ବି ସେମିତି ହେଇଛି, ଏଠି ବି ସେମିତି ହେଇଛି। କିନ୍ତୁ ଲାଷ୍ଟ ଯୋଉ ରଶ୍ମିଟା ଆମେ ଦେଖିବା, ଦେଖ ପିଲେ, ଏଠି କ'ଣ ହେଇଛି?
ଏଇଟାକୁ ଦେଖ, ଲକ୍ଷ୍ୟ କର। ଏଠି କ'ଣ ହେଇଛି ଦେଖ ପିଲେ। ଏଠି ଯୋଉ ରଶ୍ମି ଯାଇଛି, ଇଏ କ'ଣ କରୁଛି? ବୃତ୍ତକୁ ଗୋଟିଏ ବିନ୍ଦୁରେ ଜଷ୍ଟ ସ୍ପର୍ଶ କରିକି ଯାଇଛି। ଯେମିତି ଆମର ପୂର୍ବ ରଶ୍ମିଟା ଯାଇଥିଲା, L1ଟା ଯାଇଥିଲା, ଠିକ ସେ ପ୍ରକାର ଏଇଟା ମଧ୍ୟ ଯାଇଛି। ତେଣୁକରି ୟାକୁ ମଧ୍ୟ କ'ଣ କୁହାହବ? ସ୍ପର୍ଶକ। ଏକୁ ମଧ୍ୟ କୁହାହବ ସ୍ପର୍ଶକ। କାହିଁକି ନା ଇଏ ବୃତ୍ତ ଗୋଟେ ବିନ୍ଦୁରେ ସ୍ପର୍ଶ କଲା, ଇଏ ମଧ୍ୟ ପି ବିନ୍ଦୁରୁ ଯୋଉ ଆସିଲା, ଇଏ ମଧ୍ୟ ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କଲା। ତେଣୁକରି ଆମେ କ୍ଲିୟର ହେଲେ ନା ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଯେତେ ସବୁ ଆମେ ରଶ୍ମି ଟାଣିବା, ଯେତେ ପାରିବା ଟାଣିବା, ସେମାନଙ୍କ ମଧ୍ୟରୁ କେବଳ ଦୁଇଟି ହିଁ କ'ଣ ହେବେ? ବୃତ୍ତକୁ ସ୍ପର୍ଶ କରିକି ଯିବେ। ତେଣୁକରି ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି କେବଳ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତ ଇଏ ଗଲା। ତ ନେକ୍ସଟ ଆମେ ଦେଖିବା, ଦେଖ ପିଲେ, 4 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ପରୀକ୍ଷାରେ ମେ ବି ଆସିପାରେ ଏଇ ପ୍ରଶ୍ନଟା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଗରୁ ମୁଁ କହୁଛି, ଏକୁ ପ୍ରାକ୍ଟିସ କରିବ। ଦେଖ ପିଲେ, କ'ଣ କହିଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଆମେ ଏଇ ଯୋଉ ପ୍ରଶ୍ନରେ ଆମେ କିଛି ୱାର୍ଡର ମିନିଂ ଜାଣିବାର ଅଛି। କ'ଣ? କାରଣ ଜ୍ୟାମିତି ଏମିତି ଏକ ଜିନିଷ ପିଲେ, ଯଦି ତାର ପ୍ରତ୍ୟେକ ୱାର୍ଡର ମିନିଂ ନ ଜାଣିବ, ତାହେଲେ କିଛି କରିପାରିବ ନାହିଁ। ତ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଲା, ଆମେ ଜାଣିବା ଏକକେନ୍ଦ୍ରିକ ମାନେ କ'ଣ। ଗୋଟେ ଚିତ୍ର ମୁଁ କରୁଛି, ଦେଖ। ଚିତ୍ରରୁ ତମେ ନିହାତି ଜାଣିଦବ ପିଲେ। ଦେଖ, ଚିତ୍ର କରୁଛି ମୁଁ। ଗୋଟେ ବୃତ୍ତ କଲି, ଏ ବୃତ୍ତର ନାଁ ଦେଲି, ୟା ଭିତରେ ଗୋଟେ ବୃତ୍ତ କଲି। ବର୍ତ୍ତମାନ ଦିଟା ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ ଅଛି କ'ଣ? ଓ ହେଲା। ଏଇ ବୃତ୍ତର ନାଁ ଦେଇଦେଲି ମୁଁ S1, ଏକୁ ଦେଲି କ'ଣ? S2। ବର୍ତ୍ତମାନ ଦୁଇଟି ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ କ'ଣ ଅଛି? ଓ ଅଛି। ହେଲେ S1 ବୃତ୍ତର କେନ୍ଦ୍ର ହଉଛି ଓ। ଏଇ ବିନ୍ଦୁ ଆକା S1 ବୃତ୍ତର କେନ୍ଦ୍ର କୁହାହବ। S2 ବୃତ୍ତର ମଧ୍ୟ କେନ୍ଦ୍ର ଏକୁଆ କୁହାହବ, ଏ ବିନ୍ଦୁ କୁହାହବ। ତେଣୁକରି ଯେଉଁ ଦୁଇଟି ବୃତ୍ତର ବା ଯେତେ ସବୁ ବୃତ୍ତର, ଦୁଇରୁ ଅଧିକ ମଧ୍ୟ ବୃତ୍ତର, ଯେତେ ସବୁ ବୃତ୍ତ ଗୁଡ଼ିକର କେନ୍ଦ୍ରବିନ୍ଦୁ ଗୋଟିଏ, ସେମାନଙ୍କୁ କୁହାହବ କ'ଣ? ଏକକେନ୍ଦ୍ରିକ ବୃତ୍ତ ବୋଲି କୁହାହବ। ଏଠି ଯେମିତି S1 ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ଦେଖ, କେନ୍ଦ୍ରବିନ୍ଦୁ ଓ। S2 ବୃତ୍ତର ମଧ୍ୟ ଦେଖ, S2 ବୃତ୍ତକୁ ଅଲଗା ଗୋଟେ କଲର ଦେଇଦେବା ଜାଣିବା ପାଇଁ ବୋଲେ, ଆମେ କ୍ଲିୟର ହେବା ଜାଣିବା ପାଇଁ ବୋଲି ଏକୁ S2 ବୃତ୍ତ ଦେଇଦେଲି। S2 ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁ ସେୟା। ତେଣୁକରି S1 ଓ S2 ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଯେହେତୁ ଗୋଟିଏ, ତେଣୁ ଏମାନଙ୍କୁ କୁହାଯାଏ ଏକକେନ୍ଦ୍ରିକ ବୃତ୍ତ। ଏକକେନ୍ଦ୍ରିକ ବୃତ୍ତ ଗଲା। ସେ ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର, ଏକକେନ୍ଦ୍ରିକ ବୃତ୍ତ ବୁଝିଲ। ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ଅର୍ଥ କ'ଣ ନା ଆମେ ଏଠି ଏମିତି ଏକ ସ୍ପର୍ଶକ ଅଙ୍କନ କରିବା, ଏମିତି ଏକ ସରଳ ରେଖାକୁ ଅଙ୍କନ କରିବା, ଏମିତି ଏକ ରେଖାକୁ ଅଙ୍କନ କରିବା, ଯୋଉ ରେଖା ଦିଟା ବୃତ୍ତକୁ ଟଚ୍ କରିଯିବ, ସ୍ପର୍ଶ କରିକି ଯିବ। ତ ପିଲେ, ଯଦି ମୁଁ ଏଠି ଗୋଟେ କାଟିବି, ଧରାଯାଉ ମୁଁ ଏଠି ଗୋଟେ କାଟିବି ସରଳ ରେଖାଟେ, ଇଏ କାହାକୁ ଟଚ୍ କଲା ପିଲେ? କେବଳ କାହାକୁ? S2 ବୃତ୍ତକୁ ଟଚ୍ କଲା। ଏଇ ରେଖା S1 ବୃତ୍ତକୁ ଟଚ୍ କଲା କି ନାଇଁ? ତ ଏଠି S1 ଓ S2 ଦିଟା ଏକକେନ୍ଦ୍ରିକ ବୃତ୍ତ ଆମେ କହୁଛେ। ଯଦି ଗୋଟିଏ ସରଳ ରେଖା ବା ଗୋଟିଏ ସ୍ପର୍ଶକ, ଏଇ ଯୋଉ ଏଇ ସରଳ ରେଖା ଆମେ କଣ ପାଇଁ କହିଲେ ସ୍ପର୍ଶକ? କାହିଁକି ନା ଏଇ ଯୋଉ S2 ବୃତ୍ତକୁ କଣ କରୁଛି? ଏଇ ଯୋଉ ସରଳ ରେଖାଟା S2 ବୃତ୍ତକୁ ଏଠି କଣ କରୁଛି? ସ୍ପର୍ଶ କରିକି ଯାଇଛି। ସ୍ପର୍ଶ କଲା ମିନ୍ସ ମାନେ ତାକୁ କୁହାହବ ସ୍ପର୍ଶକ। ତ ବର୍ତ୍ତମାନ ଏଇ ରେଖାର ନାଁ ଦେଇଦେବା ଏଲ୍। ଏଲ୍ ଟା ବର୍ତ୍ତମାନ S2 ର ସ୍ପର୍ଶକ ହେଇଗଲା। କିନ୍ତୁ ଏଲ୍ ସ୍ପର୍ଶକକୁ ବା ଏଲ୍ ସରଳ ରେଖାକୁ, ବର୍ତ୍ତମାନ ଏଇ ଯୋଉ ଏଲ୍ ସରଳ ରେଖାକୁ S1 ବୃତ୍ତର ସ୍ପର୍ଶକ ଆମେ କହିବା କି ନାଇଁ? କାହିଁକି ନା ଏଇ ସରଳ ରେଖାଟି S2 ବୃତ୍ତକୁ ଯେହେତୁ ଟଚ୍ କରି ଯାଇଛି, ତେଣୁକରି ତାକୁ କହିଲେ S2 ବୃତ୍ତର ସ୍ପର୍ଶକ। କିନ୍ତୁ ଇଏ S1 ବୃତ୍ତକୁ ଟଚ୍ କରିନି, ତ ଇଏ S1 ବୃତ୍ତର ସ୍ପର୍ଶକ ହବ ନାହିଁ। ସେ ପ୍ରଶ୍ନ ଦେଇ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ଅର୍ଥ କ'ଣ? ଯଦି ଏଇ ରେଖା S2 ବୃତ୍ତର ଯେମିତି ସ୍ପର୍ଶକ ହେଲା, ସେମିତି ଯଦି ଇଏ S1 ବୃତ୍ତର ମଧ୍ୟ ଯଦି ସ୍ପର୍ଶକ ହେଇଥାନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ସାଧାରଣ ସ୍ପର୍ଶକ। ତ ଏଠି ଏ ଦି ଜଣଙ୍କର ସାଧାରଣ ସ୍ପର୍ଶକ ନାହିଁ। କାହିଁକି ନା ଏମିତି କୌଣସି ସରଳ ରେଖାକୁ ତମେ ଏଠି ଟାଣିବ, କୌଣସି ସରଳ ରେଖା ଏମିତି ନାହିଁ ଯୋଉ ସରଳ ରେଖା କି S1 S2 ବୃତ୍ତ ଦି ଜଣକୁ ଟଚ୍ କରିଯିବ। ଏଠି ଯେମିତି ଆମେ ଏକ୍ଜାମ୍ପଲ ଦେଖିଲେ, ଏଇଟା ଏଲ୍ ସରଳ ରେଖାଟା କ'ଣ କରିଛି? S2 ବୃତ୍ତକୁ ଟଚ୍ କଲା। ଯଦି ଇଏ S1 ବୃତ୍ତକୁ ମଧ୍ୟ ଠିକ୍ ସେ ପ୍ରକାର ଯଦି ଟଚ୍ କରିଥାନ୍ତା, ତାହେଲେ ହେଇଥାନ୍ତା। କେମିତି? ଗୋଟେ ଏକ୍ଜାମ୍ପଲ ଦଉ ଦେଖ ପିଲେ। ଧରାଯାଉ ଆମେ ଏଇଠି ଗୋଟେ ବୃତ୍ତ କାଟିଲେ, ଏଇଠି ଗୋଟେ ବୃତ୍ତ କାଟିଲେ ପିଲେ, କାଟିଲେ। ଏମିତି ଗୋଟେ ମୁଁ ସରଳ ରେଖା ମନେକର ଅଙ୍କନ କରୁଛି, ଅଙ୍କନ କଲି। ଏଇଟା ଦେଇଦା S1 ବୃତ୍ତ, ଏକୁ ଦେଇଦା S2 ବୃତ୍ତ। ବର୍ତ୍ତମାନ ଦେଖ ପିଲେ, ଏ ସରଳ ରେଖା ନାଁ ଦେଲି କ'ଣ? ଏଲ ଦେଲି। ବର୍ତ୍ତମାନ ଦେଖ ପିଲେ, ଏଲ ସରଳ ରେଖାଟି କ'ଣ କରିଛି ଦେଖ ପିଲେ, S1 ବୃତ୍ତକୁ କ'ଣ କରିଛି? ଏଠି ଟଚ୍ କରିଛି। S2 ବୃତ୍ତକୁ ମଧ୍ୟ ଏଠି ଟଚ୍ କରିଛି। ତ ବର୍ତ୍ତମାନ ଏଇ ଯୋଉ ଏଲ ସରଳ ରେଖାଟା S1 ବୃତ୍ତକୁ ଏଠି ଟଚ୍ କଲା, ତ ଏଲ ସରଳ ରେଖାକୁ S1 ବୃତ୍ତର କ'ଣ କହିବା ଆମେ? ସ୍ପର୍ଶ କହିବା। ସ୍ପର୍ଶ କଲା ମିନ୍ସ ମାନେ କି ସେ ପ୍ରକାର ସେଇ ସରଳ ରେଖା, ଯୋଉ ସରଳ ରେଖା S1 କୁ ଏଠି ସ୍ପର୍ଶ କରିଛି, ସେଇ ଏଲ ସରଳ ରେଖା S2 ବୃତ୍ତକୁ ଏଠି ସ୍ପର୍ଶ କରୁଛି। ତ ଏଲ ସରଳ ରେଖା S2 ବୃତ୍ତର ମଧ୍ୟ ସ୍ପର୍ଶକ ହେଲା। ଯେହେତୁ ଏଲ ସରଳ ରେଖା S1 ର ସ୍ପର୍ଶକ, S2 ର ସ୍ପର୍ଶକ, ତେଣୁକରି ଆମେ କ'ଣ କହିବା? S1 S2 ର ସାଧାରଣ ସ୍ପର୍ଶକ ହେଉଛି ଏଲ। କିନ୍ତୁ ଏଠି ସେଇ ଟାଇପର ଅଛି କି? ଏଇ ଯୋଉ ଏଲ ସରଳ ରେଖାଟି ଦି ଜଣଙ୍କୁ ଏ ଟାଇପର ଟଚ୍ କରି ଯାଇଛି କି? ଯାଇନି। ତେଣୁକରି ଆମେ କ'ଣ, ଏମିତି ଯଦି ଏକକେନ୍ଦ୍ରିକ ବୃତ୍ତ ଥିବେ, ତାହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ଆମେ କାଢ଼ିପାରିବା ନାହିଁ। ତ ସେଠି ଆମେ ଅପସନ୍ ଦେଖିବା କ'ଣ ନାହିଁ। ଯଦି ଦେଇଥିଲେ ଅପସନରେ ନାହିଁ ମାରିଥାନ୍ତେ। ଯେହେତୁ ଅପସନରେ ନାହିଁ ନାହିଁ, ଶୂନ ଅଛି, ତ ଆମେ ଶୂନ ମାରିବା। ଆନ୍ସର ହବ ଶୂନ। ହେଲା, I Hope, ମୁଁ ଭାବୁଛି ତମମାନେ ସବୁ ବୁଝିପାରିଥିବ। ଓକେ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ଆମେ କେତେ ନମ୍ବର କଲେ? 4 ନମ୍ବର କରିଥିଲେ। ଦେଖ ପିଲେ, ଆମେ ଦେଖ ବର୍ତ୍ତମାନ ଦେଖ ପିଲେ, ବର୍ତ୍ତମାନ ଆମେ କରିବା 5 ନମ୍ବରଟା କରିବା। ଦେଖ ପିଲେ, ହଁ, 5 ନମ୍ବରଟା କ'ଣ ଦେଇ ଦେଖ, 5 ନମ୍ବରଟା କରିବା ଆମେ। ଦେଖ ଟିକେ, 5 ନମ୍ବର କ'ଣ କହି ଦେଖ ପିଲେ। ସେ ଦେଇଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କେନ୍ଦ୍ର ଓ। ହେଲେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ କେତେ? 5 ସେମି। ତ ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି ଏଠି, ଗୋଟେ ବୃତ୍ତ ଅଙ୍କନ କରିଦେଲି ପିଲେ। ବୃତ୍ତର କେନ୍ଦ୍ରବିନ୍ଦୁ ନେଇଗଲି କ'ଣ? ଓ। ସେ ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ଓ ଦେଇଛି। ଓ ନେଇଯିବା ଆମେ, ତାର ବ୍ୟାସାର୍ଦ୍ଧ ଅଙ୍କନ କରିବା। ତାର ଯୋଉ ବୃତ୍ତ ପୃଷ୍ଠ ବିନ୍ଦୁ ଗୋଟେ ମୁଁ ଦେଇଦେଲି, ଏଠି ଗୋଟେ ନେଲି, ଏଇଠି ଗୋଟେ ଟାଣିଲି, ହେଲା। ଯୋଉ ବିନ୍ଦୁର ନାଁ ଦେବି ମୁଁ କ'ଣ? ଏ ଦେବି। କ'ଣ ଦେବି? ଏ ଦେବି। ଏଇଟା ଏ ହେଉଛି ବୃତ୍ତ ପୃଷ୍ଠ ବିନ୍ଦୁ, ଏଇଟା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବୃତ୍ତ ପୃଷ୍ଠ ବିନ୍ଦୁକୁ ଯୋଗ କଲେ ଯୋଉ ରେଖାଖଣ୍ଡ ଅଛି ତାକୁ ଆମେ କଣ କହୁଛେ? ବ୍ୟାସାର୍ଦ୍ଧ କହୁଛେ। ତ ଏଇଟା ହେଲା ତମର ବ୍ୟାସାର୍ଦ୍ଧ। ହେଲେ ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେମି ଦେଇଛି। ତ ଏଇଟା କେତେ ହବ? 5 ସେମି। ମନେ ରଖ, ଓ ଏ ହେଲା କେତେ? 5 ସେମି ହେଲା। ତାପରେ କଣ କହିଛି? ବୃତ୍ତର ବହିସ୍ଥ ଏକ ବିନ୍ଦୁ କ୍ୟୁ। କ୍ୟୁଟା ହଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଏଇଟା ଦେଖ, ପୁରା ଲାଇନ ବାଇ ଲାଇନ ଆମେ ଯିବା, ଆମେ ପୁରା ଏତେ ତନ୍ଦ୍ରା ହେବା ଦରକାର। ବୃତ୍ତର ବହିସ୍ଥ ବିନ୍ଦୁ ହେଲା କ୍ୟୁ। ତ ବହିସ୍ଥ ଆମେ ଦେଲେ କ'ଣ? କ୍ୟୁ ଦେଲେ। କ୍ୟୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପି କ୍ୟୁ ଅଟେ। ହେଲା, ସେ ଦେଇଛି କ୍ୟୁରୁ ଗୋଟେ ସ୍ପର୍ଶଖଣ୍ଡ ଅଙ୍କନ କରିବା କାହା ପାଖକୁ? ବା କ୍ୟୁ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ଅଙ୍କନ କରିବା ଆମେ ସ୍ପର୍ଶକ। ଧର ମୁଁ ସ୍ପର୍ଶକ ଅଙ୍କନ କଲି, ଟଚ୍ କରି ଗଲା ପିଲେ, ଏଇଟା ହେଲା ସ୍ପର୍ଶକ, ଏଠି ଟଚ୍ କଲା। ହେଲେ ସେ କ'ଣ କହିଛି?
PQ, ଏଇଟା ଦେଇଦେବା କ'ଣ ଆମେ? ପି। ଟୋଟାଲି ଆମେ ଏଇ ଯୋଉ ରଶ୍ମିଟାକୁ ଟୋଟାଲି ଆମେ କ'ଣ କହିବା? ସ୍ପର୍ଶକ ବୋଲି କହିବା। କିନ୍ତୁ ସ୍ପର୍ଶକ ଖଣ୍ଡ ଅର୍ଥ କ'ଣ ନା ବୃତ୍ତକୁ ସ୍ପର୍ଶକ ଯୋଉ ବିନ୍ଦୁରେ ସ୍ପର୍ଶ କଲା, ଏଠି ସ୍ପର୍ଶ କଲା ପି, ପି ବିନ୍ଦୁରୁ କ୍ୟୁ ବିନ୍ଦୁର ଦୂରତାକୁ ବା କ୍ୟୁ ରୁ ପି ର ଦୂରତାକୁ କୁହାହବ କ'ଣ? ସ୍ପର୍ଶକ ଖଣ୍ଡ। ଯଦି ଓ କ୍ୟୁ ଇକ୍ୱାଲ ହେଲେ ସେଇ ସ୍ପର୍ଶକ ଖଣ୍ଡର କିଛି ଦୂରତା ଦେଇନି, ଛାଡ଼। OQ equal to 12 semi। ସେ କହିଛି କେତେ ପିଲେ? OQ equal to 12 semi। O Q, O କୋଉଠି ଅଛି, କ୍ୟୁ କୋଉଠି ଅଛି? ଦେଖ ପିଲେ, ଆମର ଏ ବିନ୍ଦୁଟା କଲା କ'ଣ? ଓ ହେଲା। ସେ କହିଛି ଓ କ୍ୟୁ କେତେ ଦେଇଛି ସେ? ଦେଖ ପିଲେ, ସେ ଦେଇଛି କ'ଣ? କ୍ୟୁ କୋଉଠି ଅଛି? ଓ କ୍ୟୁ ଇକ୍ୱାଲ 12 ସେମି ଦେଲା। ହେଲେ ଆମେ ଦେଖିବା ଓ କ୍ୟୁ କେତେ? 12 ସେମି। ବାସ୍, ଓ ରୁ କ୍ୟୁ ଏଠି ଅଛି ନା ନାହିଁ? ମୁଁ ବର୍ତ୍ତମାନ କ'ଣ କରିବି? ଓ ବିନ୍ଦୁ ଏଠି ଅଛି ତ ମୁଁ ବର୍ତ୍ତମାନ କ'ଣ କରିବି? ଓ ଆଉ କ୍ୟୁ ବିନ୍ଦୁ ଯୋଗ କରିବି। ଯୋଗ କର। ଓ ଆଉ କ୍ୟୁ ବିନ୍ଦୁ ଯୋଗ କଲି। ଯୋଗ କଲା ପରେ ଏ ଓ ଆଉ କ୍ୟୁ ବିନ୍ଦୁ ବର୍ତ୍ତମାନ ମୁଁ କ'ଣ କଲି? ଯୋଗ କଲି। ତ ଓ ଆଉ କ୍ୟୁ ବିନ୍ଦୁ ଯୋଗ କଲେ ଯାହା ଯେଉଁ ରେଖାଖଣ୍ଡ ଆସିଲା, ତାକୁ କହିବା କ'ଣ ଆମେ? ଓ କ୍ୟୁ କହିବା। ତ ଓ କ୍ୟୁ କେତେ ଦେଇଛି ପିଲେ? 12 ସେମି ଦେଇଛି। ତ ଏ ଟୋଟାଲଟା କେତେ ସେମି ଦେଲା ପିଲେ? 12 ସେମି ଦେଇଛି। ଗଲା। ବ୍ୟାସାର୍ଦ୍ଧ ଆମର କେତେ ଦେଇଛି? 5 ସେମି। ତ ଦେଖ ପିଲେ, ଯଦି ମୁଁ ଓ ବିନ୍ଦୁରୁ ଏ ପି ବିନ୍ଦୁକୁ ଟାଣିବି, ଏଇଟା ମଧ୍ୟ ଗୋଟେ ଆମର ସ୍ପର୍ଶକ ହବ କି ନାହିଁ? ଏଇ ସରି, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହବ କି ନାହିଁ? କାରଣ ଓ ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ, ପି ହେଉଛି ବୃତ୍ତ ଉପରସ୍ଥ ବିନ୍ଦୁ। ଏକୁ ଆମେ କହିବା କ'ଣ? ଯୋଉ ଟାଣିବା ଏକୁ କହିବା କ'ଣ? ବ୍ୟାସାର୍ଦ୍ଧ କହିବା, ବା ଏକୁ କହିବା ଆମେ କ'ଣ? ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ବୋଲି ଆମେ କହିବା। ତ ବର୍ତ୍ତମାନ ସେ କାହାର ମୂଲ୍ୟ ମାଗିଛି? ପି କ୍ୟୁ ର ଦୈର୍ଘ୍ୟ କେତେ ମାଗିଛି। ତ ପି କ୍ୟୁ ଅର୍ଥ କୋଉଟା ପିଲେ? ଦେଖ, ଆମେ ପୁରା ରାଉଣ୍ଡ କରିଦବା। ପି କ୍ୟୁ ଅର୍ଥ କୋଉଟା? ଏଇଟା ହେଲା ପିଲେ କ'ଣ? ପି କ୍ୟୁ। ତ ଏଠି ଦେଖ ପିଲେ, ସିଏ ଗୋଟେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି, ପୁଣି ଦେଇଛି କ'ଣ? ଓ କ୍ୟୁ କହିଛି। ଓ ରୁ କ୍ୟୁ ଏଇଟା, କାରଣ ଓ ବିନ୍ଦୁ ଏଠି ରହିଲା, କ୍ୟୁ ବିନ୍ଦୁ ଏଠି ରହିଲା। ଓ କ୍ୟୁ କୁ ଯୋଗ କଲେ ଯାହା ଆସିଲା ତାକୁ କହିବା ଆମେ କ'ଣ? ଓ କ୍ୟୁ ରେଖାଖଣ୍ଡ। ତ ଓ କ୍ୟୁ ର ଦୈର୍ଘ୍ୟ ଦେଇଦେଇଛି କେତେ? 12 ସେମି ଦେଇଦେଇଛି। ବ୍ୟାସାର୍ଦ୍ଧ ଯେହେତୁ ଦେଇଥିଲା 5 ସେମି, ତ ଆମର ଏଇଟା ହେଲା କେନ୍ଦ୍ରବିନ୍ଦୁ, ଏଇଟା ହେଲା ବୃତ୍ତ ଉପରସ୍ଥ ବିନ୍ଦୁ ପି। ଏ ଯୋଗ କଲେ ଏଇଟା କ'ଣ ଆସିଲା ଆମର? ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଏଇଟା କେତେ? 5 ସେମି। ତ ବର୍ତ୍ତମାନ ଓ ପି ମଧ୍ୟ କେତେ? 5 ସେମି। ଓକେ, ବର୍ତ୍ତମାନ ଦେଖ ପିଲେ, ଏଇଠି ଗୋଟେ ତ୍ରିଭୁଜ ଆମର ସୃଷ୍ଟି ହେଲା। କ'ଣ ତ୍ରିଭୁଜ ଦେଖ ପିଲେ, PQO ତ୍ରିଭୁଜ ସୃଷ୍ଟି ହେଲା। ଏ ତ୍ରିଭୁଜରେ ଯୋଉଠି ସ୍ପର୍ଶକ ଆମର ହେଇଛି ବା ଯୋଉଠି ସ୍ପର୍ଶ ବିନ୍ଦୁଗାମୀ ହେଇଛି, ଏଠି ପି, ପି କୁ କ'ଣ କୁହାହବ? ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁ ମାନେ ଯୋଉଟା କି ଏଇଟା ଆମର ପି କ୍ୟୁଟାକୁ ଆମେ ସ୍ପର୍ଶକ କହୁଛେ। ଯୋଉଠି ସ୍ପର୍ଶକ ହେଇଛି ବା ଏଇ ଯୋଉ ରଶ୍ମିଟା ବୃତ୍ତକୁ ଯୋଉଠି ସ୍ପର୍ଶ କଲା ବା ଯୋଉଠି ଏଇ ଯୋଉ ରେଖା ବୃତ୍ତକୁ ଯୋଉଠି ସ୍ପର୍ଶ କଲା ପରେ ଯୋଉ ସ୍ପର୍ଶକ ଆମେ ବୋଲି କହିଲେ, କୋଉ ବିନ୍ଦୁରେ ସ୍ପର୍ଶ କଲା? ପି ବିନ୍ଦୁ ପାଖରେ। ତ ଏଠି ନିଶ୍ଚିତ ଭାବରେ କ'ଣ ହବ ଆମର? ଯେହେତୁ ସ୍ପର୍ଶକ ଏଠି ହେଇଛି, ଏଇଟା ହବ କେତେ ଆମର? 90 ଡିଗ୍ରୀ ହବ। ତ ବର୍ତ୍ତମାନ ଦେଖ ପିଲେ, ଏ ଗୋଟେ ତ୍ରିଭୁଜର କେତେଟା କୋଣ ରହୁଛି? ତିନିଟା କୋଣ ରହୁଛି। ତ ଗୋଟେ କୋଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଏକୁ କୁହାହବ କ'ଣ? ସମକୋଣୀ ତ୍ରିଭୁଜ ବୋଲି କୁହାହବ। ତ ବର୍ତ୍ତମାନ ସମକୋଣୀ ତ୍ରିଭୁଜରେ ତ ଲକ୍ଷ୍ୟ କର, 90 ଡିଗ୍ରୀର ସାମ୍ନା ବାହୁଟାକୁ କୁହାହବ କ'ଣ? କର୍ଣ୍ଣ କୁହାହବ। ତ 90 ଡିଗ୍ରୀର ସାମ୍ନା ବାହୁଟା ଏଇଟା କିଏ? ଏଇଟା ହେଲା ତମର କ'ଣ? କର୍ଣ୍ଣ। ବର୍ତ୍ତମାନ ଏଇଟା କ'ଣ? ଓ କ୍ୟୁ। ବର୍ତ୍ତମାନ ତମର ଓ କ୍ୟୁ ହେଲା ତମର କର୍ଣ୍ଣ। କେତେ ଆସିଲା ପିଲେ? 12 ସେମି ଆସିଲା। ଲମ୍ବ, ଏକୁ କୁହାହବ କ'ଣ? ଲମ୍ବ। ଏଇଟା କ'ଣ? ଓ ପି। ଓ ପି ହେଲା ତମର କ'ଣ? ଲମ୍ବ। କେତେ ଅଛି ଓ ପି? ଯେହେତୁ ବ୍ୟାସାର୍ଦ୍ଧ, କେତେ ଅଛି ଏଇଟା? 5 ସେମି ଅଛି। ହେଲା। ବର୍ତ୍ତମାନ ଆମେ ଜାଣିଛେ ପିଥାଗୋରାସଙ୍କ ସୂତ୍ର କ'ଣ ଜାଣିଛେ ନା କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ବା ଲମ୍ବର ସ୍କୋୟାର। ତ ସେଇ ସୂତ୍ର ପକେଇ ଦିଅ ନା କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର।
କର୍ଣ୍ଣ ଆମର କେତେ ବର୍ତ୍ତମାନ? 12 ସେମି, 12 ସ୍କୋୟାର। ଭୂମି ଆମର କେତେ? ଭୂମି ନାହିଁ। ତ ଭୂମି ଆମେ କାହାକୁ କହିବା ଏଠି? ଏ ତ୍ରିଭୁଜର ଏଇଟାକୁ ଆମେ କ'ଣ କହିଲେ? ଲମ୍ବ କହିଲେ। ଏକୁ କ'ଣ କହିଲେ? କର୍ଣ୍ଣ କହିଲେ ବାହୁକୁ। ଅଟୋମେଟିକ OQ ବା QP ବା PQ ବାହୁଟା ହେଲା କ'ଣ ଆମର? ଭୂମି। ଏଇଟା ହେଲା ଆମର କ'ଣ? ଭୂମି। ତ PQ ବାହୁଟା ହେଲା କ'ଣ ଆମର? ଭୂମି। ତ ଲମ୍ବ କାହାକୁ ଆମେ OP କୁ ଲମ୍ବ କହୁଛେ ବା ଲମ୍ବର ଦୈର୍ଘ୍ୟ କେତେ ଅଛି? 5ର ସ୍କୋୟାର ଅଛି। ତ 12ର ସ୍କୋୟାର କେତେ ପିଲେ ଦେଖ, 12ର ସ୍କୋୟାର ହଉଛି କେତେ? 144। PQ ର ହୋଲ ସ୍କୋୟାର ରହିଲା, ପ୍ଲସ୍ 5ର ସ୍କୋୟାର କେତେ? 25। ବର୍ତ୍ତମାନ ମୁଁ ଏଠି ଉପରେ ଟିକେ କରିଦଉଛି, ଦେଖ କ'ଣ ଅଛି। 144 ହେଲା, ଇକ୍ୱାଲ କେତେ ଅଛି? PQ ର ସ୍କୋୟାର ପ୍ଲସ୍ 25। ବର୍ତ୍ତମାନ ମୁଁ କ'ଣ କରିବି? 144 ପ୍ଲସ୍ 25ଟା ଏପଟକୁ ଆଣିଲେ କ'ଣ ହବ? ମାଇନସ୍ 25 ଇକ୍ୱାଲ ଟୁ PQ ର ସ୍କୋୟାର। ବା ଟିକେ ଓଲଟେଇ ଲେଖିଦେବା, PQ ର ସ୍କୋୟାର ଇକ୍ୱାଲ ଟୁ 144ରୁ 25 ଗଲେ କେତେ ଆସିବ ପିଲା ଆମର? ଦେଖ କେତେ ଆସିବ, ଦେଖିଦିଅ। ଆସିବ ଆମର 12ର ସ୍କୋୟାର ଯେହେତୁ କେତେ ଆମର 144, 5ର ସ୍କୋୟାର 25। 144ରୁ ଆମେ ଯଦି ଫେଡ଼ିବା, 25 ଫେଡ଼ିବା, କେତେ ଆସିବ ଦେଖ ପିଲେ। ଏ ରହିଲା କେତେ? 14, ହଁ, 9 ଆସିଲା, ଏ 3, କେତେ ଆସିଲା ଦେଖ ପିଲେ, ଆମର 119 ଆସିଲା। ବର୍ତ୍ତମାନ କରିବା PQ ରଖିବା। PQ ର ସ୍କୋୟାରଟା ଯଦି ସେପଟକୁ ଯିବ ଗୋଟେ ସଂଖ୍ୟାର ବା ବର୍ଗ ଯଦି ସେପଟ ଯିବ, ଗୋଟେ ସଂଖ୍ୟାର କ'ଣ ହବ? ରୁଟ୍ ଓଭର ହବ। ତାର 119ର ବର୍ତ୍ତମାନ ରୁଟ୍ ଓଭର। ଆନ୍ସରଟା PQ equal କେତେ ଆସିଲା? 119 ଆସିଲା। ତ ଆମେ ଦେଖିବା ଅପସନରେ ଅଛି ନା ନାହିଁ। ତ ଦେଖ ପିଲେ, ଅଛି, ରୁଟ୍ ଓଭର 119 ଅଛି। ତ ଆନ୍ସରଟା ହେଲା ଡି ହେଲା। ଏଠି ଆମେ ଜାଣିବା ଜିନିଷ ଅଛି କ'ଣ, ଆମେ ବୁଝିବା ଯୋଉ ତ୍ରିଭୁଜ ଗଠନ ହେଲା ସେ ତ୍ରିଭୁଜଟା ପ୍ରକୃତରେ କି ପ୍ରକାର ତ୍ରିଭୁଜ। ଏଇଟା ଯେହେତୁ ଆମର ଏଠି ଯୋଉଠି ସ୍ପର୍ଶକ ହେଇଛି ବା ଯୋଉ ବିନ୍ଦୁ ପାଖରେ ସ୍ପର୍ଶକ ସୃଷ୍ଟି ହେଇଛି, ସେଇ ବିନ୍ଦୁ ପାଖରେ ଯୋଉ କୋଣ ସୃଷ୍ଟି ହେଉଛି, ସେ କୋଣଟା କ'ଣ ହବ ଆମର? ଗୋଟେ 90 ଡିଗ୍ରୀ ସୃଷ୍ଟି ହେବ। କାହିଁକି ନା ଆମେ ଜାଣିଛେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ପାଖରେ ଆମେ ସ୍ପର୍ଶକ ଅଙ୍କନ କରିପାରିବା। କେମିତି ନା ଯଦି ଆମେ ସେଠି 90 ଡିଗ୍ରୀ ଆମେ ଅଙ୍କନ କରିବା। ତ ବୃତ୍ତ ଉପରିସ୍ଥ ବିନ୍ଦୁ ଏଇଟା ପି କି ନାହିଁ, ଏଠି କ'ଣ ହବ? 90 ଡିଗ୍ରୀ ଅଙ୍କନ କଲେ ହିଁ ଏଇଟା କ'ଣ ହବ? ଗୋଟେ ସ୍ପର୍ଶକ ଏଇଟା ହବ। ତ ତେଣୁକରି ଏଇ କୋଣଟା କ'ଣ ଆମର ଗୋଟେ 90 ଡିଗ୍ରୀ। ତ ଅଟୋମେଟିକ ଏଇଟା କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ହେଲା ମିନ୍ସ ମାନେ ଏଇଟା କ'ଣ ଦେଇଛି? ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣ। କାହିଁକି ନା 90 ଡିଗ୍ରୀର ସାମ୍ନା ବାହୁଟାକୁ କ'ଣ କୁହାହବ? କର୍ଣ୍ଣ କୁହାହବ। ଏଇଟା ଆମେ ନେଇଯିବା କ'ଣ? ଲମ୍ବ ନେଇଯିବା। PQଟା ହବ ଆମର କ'ଣ? ଭୂମି ହବ। ତ ଆମର ଲମ୍ବର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଭୂମିର ଦୈର୍ଘ୍ୟ ଆସିବ କେମିତି ନା ପିଥାଗୋରାସ ସୂତ୍ର ଆମେ ପକେଇବା, ପକେଇଲେ ଆମେ ଅଟୋମେଟିକ ଆମେ ପାଇବା। କ୍ଲିୟର? ତ ଆମେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା ପିଲେ। ଦେଖ, ସମୟ ତ ନାହିଁ, ଅଳ୍ପ ସମୟ ଅଛି, ଆଉ ଗୋଟେ ଦୁଇଟା ପ୍ରଶ୍ନ ଆମେ ଡିସ୍କସନ୍ କରିବା, ହଁ, ତାପରେ ଆମେ ଯିବା। ଦେଖ, ବେଶୀ ନାହିଁ। ଦେଖ ପିଲେ, କରିଥିଲେ। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନଟି ଦେଖିବା। ଦେଖ ପିଲେ, 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇ ଦେଖ ପିଲେ। ମେ ବି ମୁଁ ଭାବୁଛି 6 ନମ୍ବର ପ୍ରଶ୍ନଟା ଦେଖିଦେଇକି ହୁଏତ ବନ୍ଦ କରିଦେବା, ଦେଖିବା କୋଉ ପର୍ଯ୍ୟନ୍ତ ଯାଉଛି। 6 ନମ୍ବର ପ୍ରଶ୍ନ କ'ଣ ଦେଇ ଦେଖ ପିଲେ। ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତ ଅଙ୍କନ କରିଦେବା, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଦେବା କ'ଣ? ଓ ଦେଇଦେବା। ବୃତ୍ତର ବହିଷ୍ଠ ଏକ ବିନ୍ଦୁ ପି, ତାର ବହିଷ୍ଠ ବିନ୍ଦୁ ଦେଇଦେଲି ମୁଁ, ପି ଦେଇଦେଲି ବାହାରେ। PA PB ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ। ତ ପି ରୁ ଆମେ ସ୍ପର୍ଶଖଣ୍ଡ ଦିଟା ଅଙ୍କନ କରିବା ବୃତ୍ତ ପ୍ରତି, ଗୋଟେ ଉପରେ ଆମେ ଗୋଟେ ନେଇପାରିବା, ହେଲା। ଏଇଟା ଦେଇଦିଅ PA ଦେଇଦିଅ, ଏଇଟା ଦେଇଦିଅ କ'ଣ? ବି ଦେଇଦିଅ। ତ PA PB ଦିଟା କ'ଣ ହେଲେ? ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ଯଦି M angle APB equal to 80 degree, APB କୋଉଟା ଦେଖ ପିଲେ? APB ତ ଏଇଟା ହେଲା କେତେ? 80 ଡିଗ୍ରୀ। ନଚେତ ତମେ ଦେଖିବ, ଯୋଉ କୋଣଟା ଦେଇନି କି, ଏ କୋଣର ମଝିରେ କୋଉ ବିନ୍ଦୁଟା ଅଛି? ପି ବିନ୍ଦୁଟା ଅଛି ନା ନାଇଁ? ତ ପି ବିନ୍ଦୁ ପାଖରେ କେତେ ହବ? ସେଇଟା 80 ଡିଗ୍ରୀ ହବ। ତମେ ଜାଣିବ, ମଝିରେ ପି ବିନ୍ଦୁ ଅଛି ମାନେ ପି ବିନ୍ଦୁ ପାଖରେ ଯୋଉ କୋଣ ସୃଷ୍ଟି ହେଇଛି, ସେ କୋଣଟା ହଉଛି ଆମର କେତେ? 80 ଡିଗ୍ରୀ। ହେଲେ ମାଗିଛି ସେ କାହାର ପିଲେ? M angle AOB। ଏ ରହିଲା ଏଠି ପିଲେ, ବି ରହିଲା ଏଠି, ଓ ଅଛି କି? ଅଛି। କୋଉଠି? କେନ୍ଦ୍ରରେ ଅଛି। ତ ଆମେ ଏଠି ଟାଣିବା ଏ କୁ ଓ, ଓ କୁ କଣ ଟାଣିବା? ବି ଟାଣିବା। ଏଇଟା ହଉଛି ତମର ଓ ବିନ୍ଦୁ। ତ ଏଇଠି ଯୋଉ କୋଣ ସୃଷ୍ଟି ହେଲା AOB, ଏ କୋଣକୁ ଆମେ କହିବା ଏଙ୍ଗେଲ AOB। ତ ଏଇ କୋଣର ପରିମାଣ ସିଏ ମାଗିଛି। ତ ୟାକୁ ସମାଧାନ କରିବା ପାଇଁ ଆମେ ଗୋଟେ ସହଜ ସର୍ଟକଟ୍ ଟ୍ରିକରେ ଆମେ କରିବା। ତାକୁ ସମାଧାନ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ କେନ୍ଦ୍ର ଓ ବିନ୍ଦୁରୁ ପି ବିନ୍ଦୁ ଆମେ ଯୋଗ କରିବା। ତ ମୁଁ ଏଠି କେନ୍ଦ୍ର ଓ ବିନ୍ଦୁ, ଓ ବିନ୍ଦୁରୁ ପି ବିନ୍ଦୁକୁ ଯୋଗ କରିବି। ଆମର ଗୋଟେ ଉପପାଦ୍ୟ ବି ଅଛି। ଯୋଉ ଉପପାଦ୍ୟ ମାଧ୍ୟମରେ କ'ଣ କହିଛି ଦେଖ ପିଲେ, ନା କେନ୍ଦ୍ରରୁ ଯୋଉ ରେଖାଖଣ୍ଡ ବହିସ୍ଥ ବିନ୍ଦୁକୁ ଯୋଗ କଲା, ସିଏ କ'ଣ କରିବ? ଏ କୋଣକୁ ସମାନ ଦି ଭାଗରେ ବିଭକ୍ତ କରିବ। ତା ଅର୍ଥ ଏଟା ଟୋଟାଲଟା 80 ଡିଗ୍ରୀ ଅଛି ମାନେ ଏଟା କେତେ ହେଇଯିବ? 40 ଡିଗ୍ରୀ। ଏଇଟା ମଧ୍ୟ ହବ କେତେ? 40 ଡିଗ୍ରୀ ହବ। ଓକେ, ପୁଣି ଆମେ ଜାଣିଛେ ଏଠି କେତୁଟା ତ୍ରିଭୁଜ ଆସିଲା ପିଲେ? ଦିଟା ତ୍ରିଭୁଜ ଆସିଲା। କ'ଣ ଆସିଲା ଗୋଟେ ତ୍ରିଭୁଜ ଦେଖ ପିଲେ, ଗୋଟେ ତ୍ରିଭୁଜ ଆସିଲା କ'ଣ? AOP, ତ୍ରିଭୁଜ AOP। ଏଇ ଯୋଉ ତ୍ରିଭୁଜରେ, ଏ ତ୍ରିଭୁଜରେ ଦେଖ ପିଲେ, ଏଠି ସ୍ପର୍ଶକ ହେଇଛି ନା ନାଇଁ? ଏଠି ଯେହେତୁ ଏଟା ସ୍ପର୍ଶକ, ଏଠି କେତେ ହବ ପିଲେ? 90 ଡିଗ୍ରୀ। ସ୍ପର୍ଶକ ମିନ୍ସ 90 ଡିଗ୍ରୀ ଏଇଟା। ତାହେଲେ ଏ ତ୍ରିଭୁଜରେ ଆମେ ଦେଖିବା, ଦେଖ, ଏ ତ୍ରିଭୁଜରେ ଯଦି ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ଯଦି ଏ କୋଣଟା ହେଲା କେତେ? 90। ଏ କୋଣଟା କେତେ ହେଲା? 40। 90 40 କେତେ? 130। ହେଲେ ଏ କୋଣ, ଏ କୋଣ, ଏ କୋଣ, ତିନିଟା କୋଣ ମିଶି 180। ଆମର ତ୍ରିଭୁଜ ତିନିଟା କୋଣ ମିଶି 180 ଡିଗ୍ରୀ। ହେଲେ ଏ କୋଣ, ଏ କୋଣ, ଦିଟା କୋଣ ମିଶି, ଏଟା 90, ଏଟା 40, ମିଶି କେତେ ହେଲା? 130 ହେଲା। ଯଦି ଦୁଇଟି କୋଣ ମିଶି ଯାଇ 130 ହେଲା, ତାହେଲେ ଆଉ ଗୋଟେ କୋଣ କେତେ ହବ? କରେକ୍ଟ, କେତେ ହବ ନା 180ରୁ ଆମେ ଫେଡ଼ିବା। କାହାକୁ ଫେଡ଼ିବା? 90 ଆଉ 40 ମିଶେଇଲେ ଆମେ କେତେ ହେଲା? 90 ପ୍ଲସ୍ 40 ମିଶେଇଲେ କେତେ ହେଲା ପିଲେ? 130। 130ଟାକୁ କ'ଣ କରିବା ଆମେ? 180ରୁ ଫେଡ଼ିବା। 180 ମାଇନସ୍ 130 କେତେ ଆସିବ ପିଲେ? 50 ଡିଗ୍ରୀ। ତ ଏଇଟା କେତେ ହେଲା ପିଲେ? 50 ଡିଗ୍ରୀ ହେଲା। ଠିକ ସେ ପ୍ରକାର ଆଉ ଗୋଟେ ତ୍ରିଭୁଜ ଆମେ ଦେଖିବା। ଏଇ ଯୋଉ ତ୍ରିଭୁଜ ଦେଖ, OPB, ଏଇ ଯୋଉ ତ୍ରିଭୁଜ, ଏଇଟା ବି ସେମ୍ ତ୍ରିଭୁଜରେ ଏଇ କୋଣଟା କେତେ ଦେଇଛି ସିଏ? 40 ଡିଗ୍ରୀ। ଏ କୋଣଟା ଯେହେତୁ ସ୍ପର୍ଶକ ଏଇଠି ଅଛି, ଏଇଟା କ'ଣ ହବ? 90 ଡିଗ୍ରୀ ହବ। ତ ଏଇ ତ୍ରିଭୁଜରେ ମଧ୍ୟ କେତେଟା କୋଣ ଅଛି? ତିନିଟା କୋଣ ଅଛି। ଗୋଟେ ଏଇ କୋଣ, ଗୋଟେ ଏ କୋଣ, ଗୋଟେ ଅଛି ଏ କୋଣ। ତିନିଟା କୋଣ ମିଶେଇ କେତେ? 180 ଡିଗ୍ରୀ ତ୍ରିଭୁଜର। ତ ବର୍ତ୍ତମାନ ଆମେ କ'ଣ କରିବା? ଏ କୋଣର ପରିମାଣ ଦେଇଛି, ଏ କୋଣର ପରିମାଣ ଦେଇଛି, ଏ କୋଣର ପରିମାଣ ଦେଇନି। ତା ଅର୍ଥ ତ୍ରିଭୁଜର ଦୁଇଟି କୋଣର ପରିମାଣ ଦେଇଛି, ଆଉ ଗୋଟେ କୋଣର ପରିମାଣ ଦେଇନି। ତ ଆମେ କ'ଣ କରିବା? ଯଦି ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଦି ଦେଇଥିବ, ତାହେଲେ ଆମେ କ'ଣ କରିବା ନା ତ୍ରିଭୁଜର ଦୁଇଟି କୋଣର ପରିମାଣ ମିଶେଇବା, 180ରୁ ଫେଡ଼ିଦେବା। ଫେଡ଼ିଦେଲେ ତୃତୀୟ କୋଣର ପରିମାଣ ଆସିବ। ତ ଆମେ ସେମିତିଆ କରିବା, 90, 90 ପ୍ଲସ୍ 40 କେତେ ନା 130 ଡିଗ୍ରୀ। ୟାକୁ କ'ଣ କରିବା ଆମେ? 180ରୁ ଫେଡ଼ିବା। 130 ଡିଗ୍ରୀ ହେଲେ କେତେ ଆସିଲା ପିଲେ? 50 ଡିଗ୍ରୀ ଆସିଲା। କାହିଁକି ମୁଁ କହିଲି 180ରୁ ନା ଏଇଟା ଯୋଉ OBP ଦେଖ ପିଲେ, ମୁଁ ଯୋଉ କଲର ଦେଇଛି ଦେଖ, ଏଇ ଯୋଉ ବର୍ତ୍ତମାନ ରାଉଣ୍ଡ ବୁଲଉଛି, ଏଇ ତ୍ରିଭୁଜର ଏ କୋଣଟା ହେଲା 90 ଡିଗ୍ରୀ, ଏ କୋଣଟା ହେଲା 40 ଡିଗ୍ରୀ। ଏ କୋଣଟା କେତେ ମାଗି? ଆମେ ଜାଣିଛେ ଏ କୋଣ, ଏ କୋଣ, ଏ କୋଣ ମିଶି 180 ଡିଗ୍ରୀ, ତିନିଟା କୋଣ ମିଶି 180 ଡିଗ୍ରୀ। ତ ଦିଟା କୋଣର ଯଦି ପରିମାଣ ଦେଲା, ତାହେଲେ ତମେ କ'ଣ କରିବ? ଦିଟା କୋଣ ମିଶେଇବ, ଯାହା ଆସିଲା 180ରେ ଫେଡ଼ିଦେବ। ଫେଡ଼ିଦେଲେ ଆମର ତୃତୀୟ କୋଣଟି ଆସିବ। ତୃତୀୟ କୋଣଟି କେତେ ଆସିଲା? 50 ଡିଗ୍ରୀ। ତା ଅର୍ଥ ଏଇଟା କେତେ ଆସିଲା? 50 ଡିଗ୍ରୀ। ତ ଆମକୁ ସିଏ କ'ଣ କହିଛି? କୋଉ କୋଣ କହିଛି ପିଲେ ଦେଖ, ଏ କୋଣ କହିଛି ନା ନାଇଁ? M angle AOB। M angle AOB କୋଣଟା କୋଉଟା ବୁଝଉଛି? AOB। ତାର ଅର୍ଥ ଟୋଟାଲ କୋଣଟା ବୁଝଉଛି ନା ନାଇଁ ପିଲେ ଦେଖ, ଏ ଟୋଟାଲ କୋଣଟା ବୁଝଉଛି। ଟୋଟାଲ କୋଣଟା କେମିତି ଆସିବ ଦେଖ ପିଲେ, M angle AOP ଏ କୋଣ ପୁଣି ଏମ୍ ଏଙ୍ଗେଲ POQ। ତା ଅର୍ଥ ଯଦି ଆମେ AOB କୋଣର ପରିମାଣ ଚାହୁଁଛେ, AOB ମାନେ ଟୋଟାଲ କୋଣଟା। ଏ ଟୋଟାଲ କୋଣଟା କେମିତି ଆସିବ ନା ଏ କୋଣର ପରିମାଣ ଏ କୋଣର ପରିମାଣ ମିଶିକି। ବର୍ତ୍ତମାନ ତମେ ବାହାର କରୁଛ, ଏ କୋଣର ପରିମାଣ କେତେ ବାହାର କରୁଛ? 50। ଏ କୋଣର ପରିମାଣ କେତେ? 50। ମିଶିକି କେତେ ହେଲା? 50 ପ୍ଲସ୍ 50 ମିଶିକି କେତେ ହେଲା? 100 ଡିଗ୍ରୀ। ତ ଆନ୍ସରଟା କେତେ ଆସିଲା ବୋଲେ 100 ଡିଗ୍ରୀ, ସିମ୍ପଲ। ତ ବର୍ତ୍ତମାନ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲେ, ତ ମୁଁ ଭାବୁଛି ଆଉ ଗୋଟିଏ କ୍ୱେଶ୍ଚିନ୍ କରିଦେବା, ତାପରେ ଆମେ ବନ୍ଦ କରିବା, ନେକ୍ସଟ କ୍ଲାସରେ ଆମେ କରିବା। ତ ଦେଖ, ଆଉ ଗୋଟେ ପ୍ରଶ୍ନ, ଆଉ ନାହିଁ, ଗୋଟିଏ ପ୍ରଶ୍ନ 7 ନମ୍ବରଟା ମୁଁ କରିଦେଉଛି ପିଲେ। ଦେଖ, 7 ନମ୍ବର କ'ଣ କହି ଦେଖ ପିଲେ, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ଟି। ମୁଁ ଗୋଟେ ବୃତ୍ତ ନେଲି, ବୃତ୍ତର କେନ୍ଦ୍ର ନେଲି କ'ଣ? ଓ, ଯାହାର ବହିସ୍ଥ ବିନ୍ଦୁ ମାନେ ବାହାରେ ଗୋଟେ ବିନ୍ଦୁ ନେଲି ଟି। TPTQ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ, ମାନେ ଟି ବିନ୍ଦୁରୁ ବୃତ୍ତ ପ୍ରତି ମୁଁ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବି। ସ୍ପର୍ଶକ ଖଣ୍ଡ କେମିତି ଆସିବ ନା ସ୍ପର୍ଶକ ଅଙ୍କନ କଲେ ଆସିବ। ତ ମୁଁ ଅଙ୍କନ କରିବି, ଦେଖ ପିଲେ, ଏଇଟା ହେଲା, ଏମିତି ଗୋଟେ ଅଙ୍କନ କରିବି। ଏଇଟାକୁ ନେଇଗଲି ମୁଁ କ'ଣ? ପି ନେଇଯିବି, ଏଠି ନେଇଯିବି କ'ଣ? କ୍ୟୁ ନେଇଯିବି। ବର୍ତ୍ତମାନ ଦେଖ ବୋଲେ TP, ଏଇଠୁ ଏତିକି ହବ ଗୋଟେ ସ୍ପର୍ଶଖଣ୍ଡ, ଏଇଠୁ ଏତିକି ହବ ଗୋଟେ ସ୍ପର୍ଶଖଣ୍ଡ। ସ୍ପର୍ଶକ ଖଣ୍ଡ ଅର୍ଥ କ'ଣ? ସ୍ପର୍ଶକ ଉପରେ ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡର ଦୈର୍ଘ୍ୟ ଯଦି ଆମେ ପାଇବା, ତାକୁ ଆମେ କ'ଣ କହିବା? ସ୍ପର୍ଶକ ଖଣ୍ଡ। ଆମେ ନିଶ୍ଚିତ ଭାବରେ ରେଖାଖଣ୍ଡ କାହାକୁ କୁହାହବ? ଯଦି ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ ବା ହେଲେ ଆମେ ଦେଖ ପିଲେ, TP ଏଟା ରେଖାଖଣ୍ଡ କି ନାହିଁ? କାରଣ ଏଇଠି ଦୁଇଟି ବିନ୍ଦୁ ଅଛି, ତେଣୁ ଏକୁ ଆମେ କ'ଣ କହିଲେ? ସ୍ପର୍ଶଖଣ୍ଡ ଆମେ କହିବା। କାହିଁକି? ଏଇ ଯୋଉ ରେଖାଖଣ୍ଡ TP ରେଖାଖଣ୍ଡଟା ଏଇ ସ୍ପର୍ଶକ ଉପରେ ହିଁ ଅଛି, ତେଣୁକରି ତାକୁ ଆମେ କହିଲେ TPଟାକୁ କ'ଣ କହିବା ଆମେ? ସ୍ପର୍ଶକ ଖଣ୍ଡ। ସେମିତି TQଟାକୁ ମଧ୍ୟ କହିବା ଆମେ ସ୍ପର୍ଶକ ଖଣ୍ଡ। ତାପରେ ଆମେ ଦେଖିବା, ଦେଖ ପିଲେ, କ'ଣ ଯଦି M angle PTQ, M angle PTQ ଅର୍ଥ କୋଉଟା ଦେଖିବା ପିଲେ ଦେଖ, ଏଇଟା ମୁଁ କହିଥିଲି ନା, ଯୋଉ କୋଣ ଯଦି ଗୋଟେ ଦେଇଥିବ ତାର ମଝି ବିନ୍ଦୁଟା ଦେଖିବ। କ'ଣ ଦେଇଛି? ମଝି ବିନ୍ଦୁଟା ଅଛି ଟି ଅଛି, ତ ଟି ବିନ୍ଦୁ ପାଖରେ ଯୋଉ କୋଣଟା ସୃଷ୍ଟି ହେଇଥିବ ସେଇ କୋଣର ପରିମାଣ ଅଛି 100 ଡିଗ୍ରୀ। ତ ଟି ବିନ୍ଦୁ କୋଉଠି ଅଛି? ଏଇଠି ଅଛି। ତ ଏକୁ ଦବ କେତେ? ଇଏ 100 ଡିଗ୍ରୀ ଦବ। ସିମ୍ପଲ ଲେଖିବା ପାଇଁ କିଛି ନାହିଁ, ଯୋଉ କୋଣଟା ଦେଇଥିବ, ଏଇଟା ଏମ୍ ଆଙ୍ଗେଲ PTQ ଦେଲା ମିନ୍ସ ମାନେ ମଝିରେ କୋଉ ବିନ୍ଦୁ ଅଛି? ଗୋଟେ କୋଣକୁ ଆମେ ଲେଖିବା କି ତିନିଟା ବିନ୍ଦୁକୁ ନେଇକି, ତ ମଝିରେ ଏଠି କୋଉ ବିନ୍ଦୁ ଅଛି? ଟି। ତ ଟି ବିନ୍ଦୁ ପାଖରେ ଯୋଉ କୋଣ ସୃଷ୍ଟି ହେଲା ସେଇଟା ହେଲା ତମର 100 ଡିଗ୍ରୀ। ମାଗିଛି କୋଉ କୋଣ? M angle TPQ। ଏଠି ବି ଦେଖ ପିଲେ, TPQ ମାଗିଛି। ଟି କୋଉଠି ଅଛି ଦେଖ ପିଲେ, ଟି ଏଠି ଅଛି। ପି କାହାକୁ? ଏ ବିନ୍ଦୁକୁ ନେଇଥିଲି। କ୍ୟୁ କିଏ ପିଲେ? ଏଠି ଅଛି। ସେ ଅଛି TPQ ଦେଇଛି ଅର୍ଥ ପିଲେ ନିଶ୍ଚିତ ଭାବରେ ତମ ମନେ ରଖିବ, ଏଇ ଯୋଉ ଆସିବ, ଆମେ କାହାକୁ ଜଏନ୍ କରିବା? ପି ଆଉ କ୍ୟୁ କୁ ଆମେ କ'ଣ କରିବା? ଯୋଗ କରିବା। ହେଲା ତ ନିଶ୍ଚିତ ଭାବରେ ହେଲା ଯୋଗ କରିବା। ତ ସେ ମାଗିଛି TPQ, angle TPQ ମାଗିଛି। ଏଇଟା ମାଗିଲା ମିନ୍ସ ମାନେ ତ ମନେ ରଖିବ, ଏଇ ଚିତ୍ରଟା ଆଉ ଟିକେ ମୁଁ ଚେଞ୍ଜ କରୁଛି। ହେଲା, ନେକ୍ସଟ ଦେଖ ପିଲେ, ଯଦି କ୍ଲିୟର ହେଲା, TPQ ଦେଲା ମିନ୍ସ ମାନେ କେମିତି ଆମର କୋଣଟା ଆସିବ? ଏମିତି ଆସିବ, TPQ ଆସିବ କି ନାହିଁ? ତ ଏଇ ଯୋଉ ରେଖାଖଣ୍ଡ ଟାଣିଲନି କି, ଏ ରେଖାଖଣ୍ଡ କ'ଣ ଆମର କେନ୍ଦ୍ର ବିନ୍ଦୁ ଦେଇକି ଯିବ। ତ ୟାର ଆଉ ଗୋଟେ ଚିତ୍ର ମୁଁ କରୁଛି, ଦେଖ ପିଲେ, କ'ଣ ଦେଖ, ଆମେ କରିଦବା। ଏଇଟା ହେଲା କ'ଣ? ଟି। ଏଇଟା ହେଲା କ'ଣ? ପି। ଏଇଟା ହେଲା କ୍ୟୁ। ଏଠି ଗୋଟେ ଟାଣିବା।
ଏଇଟା ନେଇଯିବ କ'ଣ ତମେ? ଓ। ତ ଏଇଟା କେତେ ଦେଇଛି? 100 ଡିଗ୍ରୀ ଦେଇଛି। ବର୍ତ୍ତମାନ ମାଗିଛି କ'ଣ? TPQ ମାଗିଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ କୋଣଟା କେତେ ଆସିଲା ଆମେ କେମିତି ଦେଖିବା? ଦେଖ ପିଲେ, ଏଇଠୁ ଆମେ ଗୋଟେ ଟାଣିଲେ, ଗାର ଟାଣିବା। ଗାର ଟାଣିଲେ କ'ଣ ହବ? ଏଇ କୋଣଟା କ'ଣ ହବ? ଦି ଭାଗ ହେଇଯିବ। କାହିଁକି ନା କେନ୍ଦ୍ରରୁ ଯୋଉ ରେଖାଖଣ୍ଡ ଆସିକି ବହିସ୍ଥ ବିନ୍ଦୁକୁ ଛେଦ କରେ, ଏଇ କୋଣଟା କ'ଣ ହବ? ଦି ଖଣ୍ଡ ହେଇଯିବ, ସମାନ ଦି ଭାଗ ହବ। ତ ଏଇଟା ଯଦି 100 ଡିଗ୍ରୀ ଟୋଟାଲଟା, ଇଏ ହବ କେତେ? 50। ଇଏ କେତେ ହବ? 50 ହବ। ଯେହେତୁ ଏ ରେଖାଖଣ୍ଡ କେନ୍ଦ୍ର ବିନ୍ଦୁ ଦେଇ ଯାଇଛି, ତ ଏଠି ଆମର କେତେ ହବ? 90 ଡିଗ୍ରୀ ହବ। ତ ଏଠି ଦେଖ ପିଲେ, ଉପରେ ଗୋଟେ ତ୍ରିଭୁଜ ଆସିଲା କ'ଣ? PTQ। ଏଇଟା ଗୋଟେ ତ୍ରିଭୁଜ ଆସିଲା। ଏ ତ୍ରିଭୁଜରେ ତିନୋଟି କୋଣ ଅଛି। ଗୋଟେ କୋଣ ଏଇଟା କେତେ? 50 ଡିଗ୍ରୀ। ଏଇଟା କେତେ? 90 ଡିଗ୍ରୀ। ଗୋଟେ 50 ଡିଗ୍ରୀ ଅଛି, ଆଉ ଗୋଟେ କେତେ ଅଛି? 90 ଡିଗ୍ରୀ ଅଛି। ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ତ ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜଟା ଦେଖ, ଏଇଟା କ'ଣ କହ? POT। ଏ ଯୋଉ ତ୍ରିଭୁଜରେ ତିନିଟା କୋଣ ଅଛି। ଗୋଟେ ଦେଖ, ମୁଁ ବ୍ଲୁ ମାର୍କ ଦଉଛି। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତିନିଟା କୋଣ ମଧ୍ୟରୁ ଦିଟା କୋଣର ପରିମାଣ ଆମେ ପାଇଗଲେ, ଗୋଟେ 50 ଆଉ ଗୋଟେ କେତେ? 90 ଡିଗ୍ରୀ। ହେଲେ 90 50 କେତେ ପିଲେ? 140। ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ଥିବ, ତୃତୀୟ କୋଣର ପରିମାଣ ଯଦି ମାଗିଲା, ତାହେଲେ ଆମେ କ'ଣ କରିବା? 180ରୁ ଦୁଇଟା କୋଣର, ଯୋଉ ଦୁଇଟା କୋଣର ପରିମାଣ ଦେଇଥିବ, ସେ ଦୁଇଟା କୋଣର ପରିମାଣ ମିଶେଇଦେବା, 180ରୁ ଫେଡ଼ିଦେବା। ତ ମିଶେଇଲେ କେତେ ଆସିଲା? 140। ତ ଆମେ ତାକୁ କ'ଣ କରିବା? 180ରୁ ଫେଡ଼ିବା। 180 ମାଇନସ୍ 140 ଇକ୍ୱାଲ କେତେ ଆସିଲା ବୋଲେ? 40 ଆସିଲା। ତ ଆନ୍ସରଟା ଆମର କେତେ ହେବ ବୋଲେ? 40 ହବ। ହେଲା, ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ରେ ଏଇ ଟାଇପ୍ର କରାଯାଏ। ହୋପ୍ that ତମେ ସବୁ ବୁଝିପାରିଥିବ। ଆମେ ନେକ୍ସଟ କ୍ଲାସ୍ରେ ୟାର ଯେଉଁ ବର୍ତ୍ତମାନ ଆମେ 7 ନମ୍ବର ପର୍ଯ୍ୟନ୍ତ କଲେ, ନେକ୍ସଟ କ୍ଲାସ୍ରେ ଯେତେବେଳେ କରିବା, ତାର ନେକ୍ସଟ 8 ନମ୍ବରରୁ ଆମେ କରିବା। ହେଲା, ହଉ, ଧନ୍ୟବାଦ।